ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଚିକେନ ତରକାରୀ ରେସିପି ନେଇକି ଆସିଛି। ଗୋଟିଏ ଷ୍ଟାଇଲରେ ଚିକେନ ତରକାରୀ ଖାଇକି ବୋର୍ ଲାଗୁଛି, ସେଥିପାଇଁ ନୂଆ ଷ୍ଟାଇଲରେ ନେଇକି ଆସିଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା ବି କରନ୍ତୁନି, ନହେଲେ କିଛି ବି ବୁଝିପାରିବେନି। ତ ଆଉ ଡେରି କରିବାନି, ଚାଲନ୍ତୁ ଏଇ ଚିକେନ ତରକାରୀକୁ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଡେରି କରିବାନି, ଚାଲନ୍ତୁ ଏଇ ରେସିପିକୁ ଆମେ ଷ୍ଟାର୍ଟ କରିବା। ତ ଏଠି ପ୍ରଥମେ କଡ଼େଇ ନେବା, କଡ଼େଇରେ ତେଲ ଦେଇଦେବା। ତେଲ ଏଠି ମୁଁ 2 ଚାମଚ ଦେଇଛି ରିଫାଇଣ୍ଡ ଅଏଲ୍। ତେଲ ଗରମ ହେଲା ପରେ ଏବେ ଦେବା ପିଆଜ। ପିଆଜ ଏଠି ତିନୋଟି ନେଇଛି ବଡ଼ ସାଇଜ୍ର, ତାକୁ ଟିକେ ଲମ୍ବା ଲମ୍ବା କରି କାଟି ଦେଇଛି। ତାକୁ ଆପଣ ଚାହିଁଲେ ଛୋଟ ବି କରିପାରିବେ, ନହେଲେ ଏମିତି ମିଡ଼ିୟମ୍ ସାଇଜ୍ରେ ବି କାଟିକି ପକାଇ ପାରିବେ, କାରଣ ପିଆଜ ଆମର ସିଝିବାର ଅଛି ଆଉ କଲର୍ ଟିକେ ଚେଞ୍ଜ ହେବାର ଅଛି। ତ ଏଠି ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ କରିଦେଇଛି ଆଉ ପିଆଜକୁ ଟିକେ ଭାଜିବା। ତ ଏଠି ଦେଖନ୍ତୁ, ପିଆଜର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ପିଆଜକୁ ଆମେ ବେଶୀ ପୋଡ଼ିବାନି, ଖାଲି ଗୋଲାପୀ କଲର୍ ହେବା ଯାକେ ତାକୁ ଭାଜିବା। ଏବେ ଆମର ପିଆଜ ହେଇଗଲାଣି। ଏବେ ଦେବା ଟମାଟୋ। ଟମାଟୋ ଏଠି ଗୋଟିଏ ବଡ଼ ସାଇଜ୍ର କାଟିକି ଲମ୍ବା ଲମ୍ବା ତାକୁ ପକେଇଦେଲେ। ଆପଣ ଚାହିଁଲେ ଛୋଟ ଛୋଟ କରି ବି କାଟିପାରିବେ। ଆକୁ ପକେଇକି ଭାଜିବା, ଯେମିତି ଆମର ଟମାଟୋ ପିଆଜ ଭଲ ଭାବରେ ସିଝିଯିବ, ଯେମିତି ଟମାଟୋର ଉପର ଚୋପାଟା ଛାଡ଼ୁଥିବ। ତ ଏଠି ମୁଁ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିଛି। ମୋର ଏବେ ହେଇଗଲାଣି। ପିଆଜ ଟମାଟୋ ଭଲ ଭାବରେ ଭାଜି ହେଇଗଲାଣି। ଏବେ ୟାକୁ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ୟାର ପେଷ୍ଟ ବନେଇଦେବା। ସେଇ କଡ଼େଇରେ ଏବେ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଏଠି 4 ଚାମଚ ଦେଇଛି। ତେଲ ଦେଇ ସାରିଲା ପରେ ଫ୍ଲେମ୍ ଏଠି ମିଡ଼ିୟମ୍ କରିଦେବା ଆଉ ତେଲ ଗରମ ହେବାକୁ ଦେବା। ତ ଏଠି ଗୋଟା ମସଲା ଦେବା: 2ଟା ଗୁଜୁରାତି, ଫାଳେ ବଡ଼ ଅଳେଇଚ, ଛୋଟ ଡାଳଚିନି ଖଣ୍ଡ, ପାଞ୍ଚଟି ଲବଙ୍ଗ, ଛଅଟା ଗୋଲମରିଚ ଆଉ ସାଜିରା ହାଫ୍ ଚାମଚ। ଆକୁ ଦେଇକି ଫୁଟିବାକୁ ଦେବା, ମାନେ ଟିକେ ଭାଜିବା। ଏଇଟା କଲର୍ ଚେଞ୍ଜ ହେଲା ପରେ ଏବେ ଦେଇଦେବା ଚିକେନ। ଚିକେନ ଏଠି ମୁଁ କିଲେ ନେଇଛି, ଭଲ ଭାବରେ ଧୋଇକି ରଖିଦେଇଥିଲି। ଆକୁ ହାଇ ଫ୍ଲେମ୍ରେ ଭାଜିବା। ତ ଏ ଗୋଟା ମସଲାରେ ଚିକେନ ଭାଜିଲେ ତାର ଟେଷ୍ଟଟା ବହୁତ ଭଲ ହେଇଥାଏ। ଏଇ ଟିପ୍ସଟା ମନେ ରଖନ୍ତୁ ଆଉ ନିହାତି ଏମିତି ଟ୍ରାଏ କରନ୍ତୁ। ଏବେ ଏହାକୁ ଟିକେ ହାଇ ଫ୍ଲେମ୍ରେ ହିଁ ଭାଜିବା, ଯେମିତି ଆମର ଚିକେନର ପାଣି ଟିକେ ମରିବ। ତ ଏଠି ଦେଖନ୍ତୁ, ମୁଁ ଭାଜିଲିଣି ଆଉ ଏଠି ଟିକେ ପାଣି ବି ଆମର କମି ଆସିଲାଣି ଆଉ ଚିକେନର ବି ଆମର ଟିକେ ଭାଜି ହେଇଗଲାଣି, ବାସ୍ନା ଭଲ ଆସିଲାଣି। ତ ଅଦା ରସୁଣ ପେଷ୍ଟ ଏଠି ମୁଁ ଦେଇଦେଲି 3 ଚାମଚ। 3 ଚାମଚ ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଆକୁ ଆମେ ପୁଣି ହାଇ ଫ୍ଲେମ୍ରେ ଭାଜିବା। ମନେ ରଖିବେ, ଏଠି ଫ୍ଲେମ୍କୁ ହାଇ ରଖିବା, ଲୋ କରିବେନି, ନହେଲେ ଚିକେନ ବହୁତ ସିଝିଯିବ। ତ ହାଇ ଫ୍ଲେମ୍ରେ ଏହାକୁ ଆମେ କଣ୍ଟିନ୍ୟୁଅସଲି ଏମିତି ଟିକେ ଘାଣ୍ଟି ଦେବା ଆଉ ମଝିରେ ମଝିରେ ଏହାକୁ ଚେକ୍ କରୁଥିବା, ନହେଲେ ତଳ ଲାଗିଯିବ। ତ ଏଠି ଦେଖନ୍ତୁ, ମୁଁ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିଲି। 2 ମିନିଟ୍ ହେଇଗଲାଣି ଆଉ ତେଲ ପୁରା ଆମର ଛାଡ଼ି ଆସିଲାଣି, ଅଦା ରସୁଣର ବାସ୍ନା ବି ପଳେଇଲାଣି। ଏବେ ଆମେ ଆ ଦେହରେ ଶୁଖିଲା ମସଲା ଆଡ଼୍ କରିବା। ହଳଦୀ ଏଠି 1 ଚାମଚ ଦେଇଦେବା, ଲଙ୍କାଗୁଣ୍ଡ ଏଠି 1 ଚାମଚ ଦେଇଦେବା, ତାପରେ ଏଠି ଜିରା ହାଫ୍ ଚାମଚ ଦେବା, ତାପରେ ଧନିଆ ଗୁଣ୍ଡ ଏଠି 1 ଚାମଚ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇସାରିକି ଆକୁ ଭଲ ଭାବରେ ମିଶାଇ ଦେବା। ଫ୍ଲେମ୍କୁ ଏଠି ଲୋ କରିଦେବେ, ଆଉ ହାଇ କରିବାନି, ନହେଲେ ଶୁଖିଲା ମସଲା ସବୁ ପୋଡ଼ିଯିବ। ତ ଏଠି ଲୋ ଫ୍ଲେମ୍ରେ ଆକୁ ଆମେ 1 ମିନିଟ୍ ଭାଜିବା। ତ ଏଠି ଦେଖନ୍ତୁ, ବଢ଼ିଆ କଲର୍ ଆସିଲାଣି। ଆଉ ଆପଣ ଯଦି ରାଗ ଅଧିକା ଖାଆନ୍ତି, ତାହେଲେ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ପାରିବେ। ତ ଏକୁ ମୁଁ 2 ମିନିଟ୍ ଏମିତି ଭାଜିଦେବି। ଭାଜି ସାରିଲା ପରେ ଯେଉଁ ଆମେ ବାଟିକି ରଖିଥିଲେ ପିଆଜ ଓ ଟମାଟର ପେଷ୍ଟ, ସେଇଟାକୁ ଦେଇଦେବା। ସବୁ ଦେଇସାରିଲା ପରେ ଆକୁ ଭଲ ଭାବରେ ମିଶାଇଦେବା। ଏବେ ଆମକୁ ବେଶୀ ସମୟ ଆଉ କଷିବାକୁ ପଡ଼ିବନି, ଯେହେତୁ ପିଆଜ ଟମାଟୋ ଆମେ ଆଗରୁ ଭାଜି ଦେଇଥିଲେ। ଆଉ ସତ କହୁଛି, ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆପଣମାନଙ୍କୁ ବାସ୍ନା ଆସିଲାଣି ନାହିଁ, ନିହାତି କମେଣ୍ଟରେ କହିବେ। ତାକୁ ସବୁ ମିଶାଇ ଦେବା ଆଉ ଫ୍ଲେମ୍କୁ ଏଠି ଲୋ ରଖିବେ, ହାଇ କରିବାନି। ତ ସେଇ ଜାରେ ଯେତିକି ମସଲା ଲାଗିଥିଲା, ତା ଦେହରେ ଆଉ ଟିକେ ପାଣି ଦେଇକି ଆକୁ ଦେଇଦେବା। ଦେଇସାରିକି ଆକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ କଭର କରିଦେବା ଆଉ ଟିକେ କୁକ୍ ହେବାକୁ ଦେବା। 5 ମିନିଟ୍ ପରେ ଏବେ କଭର କାଢ଼ିକି ଚେକ୍ କରିନେବା। ଦେଖନ୍ତୁ, ବଢ଼ିଆ କଲର୍ ଆସିଲାଣି ଆଉ ଭଲ ଭାବରେ ସବୁ ଆମର ସିଝିଗଲାଣି। ଆପଣ ଚାହିଁଲେ ଏଠି ଆଳୁ ପକାଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି ଆଳୁ ପକାଇବି। ଏଠି ମୁଁ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ମସଲା ଆମର କଷି ହେଇଯାଇଛି ଆଉ ବଢ଼ିଆ ବାସ୍ନା ଆସିଲାଣି। ଏବେ ଏଥିରେ ଗରମ ପାଣି ଦେବା। ଗରମ ପାଣି ଏବେ ଅଳ୍ପ ଦେବା, ପଛରେ ପୁଣି ଆଡ଼୍ କରିବା। ଆମକୁ ଯେତିକି ଗ୍ରେଭି ଦରକାର, ସେହି ହିସାବରେ ପାଣି ଦେବା ପଛରେ। ଏବେ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ମିଶାଇ ଦେବା। ଗରମ ପାଣି ଦେଇସାରିଲା ପରେ ଏବେ ଦେବା ଗରମ ମସଲା ଗୁଣ୍ଡ। ଏଠି ଫ୍ରେଶ୍ ଗରମ ମସଲା ଗୁଣ୍ଡ ମୁଁ ଏଠି ହାଫ୍ ଚାମଚ ପକାଇକି ଭଲ ଭାବରେ ମିଶାଇ ଦେଲି। ମିଶାଇ ସାରିଲା ପରେ ଏବେ ଆମେ ଆ ଦେହରେ ଆଡ଼୍ କରିବା ଆଳୁ। ଆପଣ ଚାହିଁଲେ ଆଳୁ ପକାଇବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି ଆଳୁ ପକାଉଛି। ଆଳୁ ପକାଇଲେ ବି ଆ ଟେଷ୍ଟଟା ବହୁତ ଭଲ ଲାଗିବ। ଆଳୁ ଦେଇସାରିଲା ପରେ ଏବେ ଦେଇଦେବା ପାଣି।
ପାଣି ଆମର ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ପାଣି ଦେଇଦେବା। ତ ପାଣି ଦେଇସାରିକି ଏବେ କଭର୍ କରିଦେବା ଆଉ ଟିକେ ସିଝିବାକୁ ଦେବା। ତେବେ କଭର୍ କାଢ଼ିକି ମୁଁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଲାଣି ଆଉ ବଢ଼ିଆ ବାସ୍ନା ଆସିଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ଆଳୁ ତରକାରୀ। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଥଣ୍ଡା ହେଲା ପରେ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତାର ଡାଉଟ୍ କ୍ଲିୟର କରିଦେବି। ତ ରହିଲି, ଦେଖାବ ନୂଆ ଭିଡ଼ିଓରେ। ଜୟ ସାଇରାମ।